ଇହକାଳ ପରକାଳ ଠାକୁର ହେଲେ ଭଗବାନ କୃଷ୍ଣ।
ଆଚ୍ଛା ଆଚ୍ଛା।
ଆଜି ସେଇ ଦ୍ୱାରିକାଧୀଶ କୃଷ୍ଣଙ୍କର ପାଦକୁ ସ୍ମରଣ କରି ମୁଁ ଆପଣଙ୍କ ନିକଟରେ ସତ୍ୟ କରୁଛି।
ହଁ ହଁ, ଠିକ ଅଛି।
ଆଜି ରାତିରେ ଆପଣ ମତେ ଯାହା ମାଗିବେ ମୁଁ ଆପଣଙ୍କୁ ନିଶ୍ଚୟ ଦେବି।
ହଁ ହଁ, ଆଚ୍ଛା ଆଚ୍ଛା।
ଯେତେବେଳେ ବ୍ରାହ୍ମଣ ରୂପୀ କୃଷ୍ଣ ଆଜ୍ଞା ଶୁଣିଦେଲେ, ସୁଧର୍ଣ୍ଣା ସତ୍ୟ କରିଦେଲା।
ହଁ ହଁ, ଆଚ୍ଛା ଆଚ୍ଛା।
ଆଜ୍ଞା ଏଠି ବ୍ରାହ୍ମଣ ରୂପୀ କୃଷ୍ଣ ଡାକିଦେଲେ।
ହଁ ହଁ।
କହିଲେ, ହେ ବୀର, ତୁ ସତ୍ୟ କରିଛୁ, ରଖିବୁ ନ ରଖିବୁ ତୋ ଇଚ୍ଛା, ହେଲେ ମୋର ଆଉ କିଛି ଦରକାର ନାହିଁ।
ଆଚ୍ଛା ଆଚ୍ଛା, ହଁ ହଁ, ଠିକ ଅଛି ଗୋସାଇଁ। ତାହେଲେ କଣ?
ଆରେ ଖୋଲି ଦିଅ ବୀର କବଚ ତୋର,
କବଚ ତୋର ହୋ କବଚ ତୋର,
ଆନ ଭିକ୍ଷା ଲୋଡ଼ା ନାହିଁ କି ମୋର।
ନାହିଁଟି ମୋର ହୋ ନାହିଁଟି ମୋର।
ବ୍ରାହ୍ମଣ କହିଲେ, ହେ ବୀର, ତୋ ହାତରେ ଯୋଉ କବଚଟା ବାନ୍ଧିଛୁ ସେଇଟା ମତେ ଦେଇଦେ, ମୋର ଆଉ କିଛି ଲୋଡ଼ା ନାହିଁ।
ହଁ ହଁ, ଆଚ୍ଛା ଆଚ୍ଛା, ହଁ ହଁ, ନା ନା।
ଚମକି ପଡ଼ିଲେ ଆଜ୍ଞା ସୁଧର୍ଣ୍ଣା।
ଆଚ୍ଛା,
ସୁଧର୍ଣ୍ଣା ଡାକିଲେ, ବ୍ରାହ୍ମଣ ଦେବତା,
ହଁ ହଁ,
ମତେ ସନ୍ଦେହ ଲାଗୁଛି।
ସନ୍ଦେହ?
ହଁ।
ସନ୍ଦେହ କାହିଁକି?
ବ୍ରାହ୍ମଣ ଦେବତା, ମତେ ସନ୍ଦେହ ଲାଗୁଛି ଆପଣ ବୋଧେ ସତରେ ବ୍ରାହ୍ମଣ ନୁହନ୍ତି।
ହଁ ହଁ, କାରଣ?
ଯଦି ଆପଣ ସତରେ ବ୍ରାହ୍ମଣ ହେଇଥାନ୍ତେ, ଆମର କବି କୃଷ୍ଣ ପ୍ରସାଦ ବସୁ ଗୋଟେ ପଦ ଲେଖିଛନ୍ତି।
ଆଚ୍ଛା ଆଚ୍ଛା, ଆଚ୍ଛା, ଲେଖିଲେ କଣ?
କହିଲେ, ଭୋଜନ ହେଉ କି ନ ହେଉ ଆଗ ଦକ୍ଷିଣା
ହଁ, ଦକ୍ଷିଣା ମୂଳ, ଦକ୍ଷିଣା ମୂଳ ହୋ ସୁଜନେ, ଆଗ ଦକ୍ଷିଣା ମୂଳ,
ଆଗ ଦକ୍ଷିଣା ପାଇଁ ଯେ ଗମନ୍ତି ଆମ୍ଭ ବ୍ରାହ୍ମଣ କୁଳ,
କୂଳ, ବ୍ରାହ୍ମଣ କୂଳ ହୋ ସୁଜନେ, ଆମ୍ଭ ବ୍ରାହ୍ମଣ କୂଳ।
ଆମ୍ଭ ବ୍ରାହ୍ମଣ ଦେବତା।
ହଁ ହଁ, ଆଚ୍ଛା ଆଚ୍ଛା,
ମଞ୍ଜୁଳ କବି ବସୁ କୃଷ୍ଣ ସୁଦାମା ଚରିତ୍ରରେ ଗୋଟେ ପଦ ଲେଖିଛନ୍ତି।
କଣ ଲେଖିଲେ?
କଣ ଲେଖିଲେ ଜାଣନ୍ତି?
କଣ ଲେଖିଲେ?
କହିଲେ, ବ୍ରାହ୍ମଣ ମାନଙ୍କୁ ଯିଏ ଡାକେ, ମାନେ ଭୋଜନ ହଉ କି ନ ହଉ, ଆଗ ଦକ୍ଷିଣା।
ଦକ୍ଷିଣା ମୂଳ।
କାରଣ ଆପଣ ଦେଖିଥିବେ, ଆପଣ 108 ବ୍ରାହ୍ମଣ ଡାକିବେ ଆଜ୍ଞା, ଅତି ସୁନ୍ଦର ଦିବ୍ୟ ଶାଳୀ ଅନ୍ନ କରିଥିବେ, ହେଲେ ବ୍ରାହ୍ମଣ ମା କ'ଣ ପେଟ ପୁରେଇ ଖାଇବେ?
ହଁ ହଁ, ଆଚ୍ଛା ଆଚ୍ଛା, ନା ନା।
ଜମା ନୁହେଁ। ଏମିତି କୌଣସି ଲୋକ ଦ୍ୱାର ନାହିଁ ବ୍ରାହ୍ମଣ ପେଟ ପୁରେଇ ଖାଇବେ।
ଆଚ୍ଛା ଆଚ୍ଛା,
କାରଣ ଯଦି ଗୋଟା ଦିନରେ ତାଙ୍କୁ 10 ଜାଗାରେ 108 ବ୍ରାହ୍ମଣ ଭୋଜନ ପଡ଼ିଛି, ଯଦି ଗୋଟା ଜାଗାରେ ପେଟ ପୁରେଇ ଖାଇଦେବେ, ଆଉ ଅନ୍ୟ ଦ୍ୱାରକୁ ଯାଇ କ'ଣ ଆଜ୍ଞା ପତରକୁ ଆଜ୍ଞା ଦେଖୁଥିବେ?
ହଁ ହଁ, ଠିକ କଥା।
ତେଣୁ ବ୍ରାହ୍ମଣମାନେ ହେଲେ ସମଦର୍ଶୀ।
ହଁ ହଁ,
ବ୍ରାହ୍ମଣମାନଙ୍କୁ ସେଥିପାଇଁ ଜଣ କୁହାଯାଏନି, ମୂର୍ତ୍ତି କୁହାଯାଏ।
ଆଚ୍ଛା ଆଚ୍ଛା,
ବ୍ରାହ୍ମଣମାନେ ହେଲେ ଯେହେତୁ ସମଦର୍ଶୀ, ଯଦି 5 ଜଣ ଲୋକ ତାଙ୍କୁ ସେଦିନ ଭୋଜନକୁ ଡାକିଛନ୍ତି, ସେ 5 ଦ୍ୱାରୁ 5 ମୁଠା ଖାଇବେ।
ହଁ ହଁ, ଆଚ୍ଛା ଆଚ୍ଛା, ହଁ ହଁ,
ତା ନହେଲେ ଆଜ୍ଞା ଗୋଟାଏ ଦୁଆରେ ପେଟ ପୁରେଇ କେବେ ହେଲେ ଖାଇଦେବେ
ନା ନା।
କିନ୍ତୁ ବସୁ କବି କହିଲେ, ଭୋଜନ ହେଉ କି ନ ହଉ ଆଗେ ଦକ୍ଷିଣା ଦକ୍ଷିଣାଟା ହେଲା ମୂଳ।
ଦକ୍ଷିଣା ମୂଳ। ହଁ ହଁ,
କାରଣ ବ୍ରାହ୍ମଣକୁ ଆପଣ ଯଦି ଯଥାମାନ୍ୟ ଦକ୍ଷିଣା ଦେଇପାରିବେ, ଯେତେ ଦକ୍ଷିଣା ଆପଣ ଦେବେ, ଧରନ୍ତୁ ଗୋଟିଏ ବ୍ରାହ୍ମଣ ଭୋଜନରେ ସେ 200 ଟଙ୍କା ନେଉଛନ୍ତି, ଆପଣ 200 ଟଙ୍କା ତାଙ୍କୁ ଦେଲେ ସେ ଗୋଟିଏ ମନ୍ତ୍ର ପଢ଼ିବେ।
ଆଚ୍ଛା ଆଚ୍ଛା, ଆଜ୍ଞା,
ଆପଣ ଯଦି ତାଙ୍କୁ ସେଠି 500 ଟଙ୍କାଟିଏ ଦେବେ, ତାହେଲେ ଆଜ୍ଞା ଅନର୍ଗଳ ବେଦ ତାଙ୍କ ପାଟିରୁ ବାହାରିବ।
ହଁ ଆଜ୍ଞା, ନୋଟ ଯେତେ ବଡ଼ ହବ ଆଶୀର୍ବାଦ ସେତେ ଲମ୍ବି ଲମ୍ବି ଯିବ।
ଆଜ୍ଞା ଆମ ବ୍ରାହ୍ମଣ ଜାତିର ଏଇଟା ନିୟମ, ଆମେ କ'ଣ କରିବୁ ଆଜ୍ଞା?
ହଁ ଆଜ୍ଞା,
କ'ଣ ପରମ୍ପରା ଭାଙ୍ଗିଦେବୁ ନା କ'ଣ?
ନାଇଁ, ସେଇ କଥା। ହଁ,
ଆମ ବଂଶାନୁବର୍ତ୍ତୀ ଆମ ବାପା ଯାହା କରିଛନ୍ତି ଆମେ ସେଇଆ କରିବୁ ନା ଆଜ୍ଞା?
ନିଶ୍ଚୟ।
ବ୍ରାହ୍ମଣକୁ ଯିଏ ଯେତେ ଉଚ୍ଚ ଦକ୍ଷିଣା ଦବ ଆଜ୍ଞା, ବ୍ରାହ୍ମଣ ଗୋଟାଏ ଜାଗାରେ 10ଟା ଶ୍ଲୋକ ପଢ଼ିକି ତାକୁ ଆଜ୍ଞା ଆଶୀର୍ବାଦ କରିବେ।
ହଁ ହଁ, ହଁ ହଁ,
ତେଣୁ କଥାରେ ଅଛି ବ୍ରହ୍ମମୁଖେ ହରି, ବ୍ରାହ୍ମଣ ମୁହଁରେ ହରି।
ଆଚ୍ଛା ଆଚ୍ଛା, ହରି।
ତେଣୁ ଆଜ୍ଞା ହରି ଆଶୀର୍ବାଦ ଦେବା ଯାହା, ବ୍ରାହ୍ମଣ ଆଶୀର୍ବାଦ ଦେବା ସେଇଆ।
ସେଇଆ।
ବୁଝିପାରିଲେ?
ଆଜ୍ଞା।
ସୁଧର୍ଣ୍ଣା ଡାକିଲେ, ହେ ଦ୍ୱିଜବର, ଯଦି ଆପଣ ବ୍ରାହ୍ମଣ ହେଇଥାନ୍ତେ, ମୁଁ ହେଉଛି ରାଜା ପୁଅ, ମୋ ବାପାର ମୁଁ ବଡ଼ ପୁଅ, ଆପଣ ବର୍ତ୍ତମାନ ମୋ ସିଂହାସନ ମାଗିଥାନ୍ତେ, ମୋ ମୁକୁଟ ମାଗିଥାନ୍ତେ, ମୋ ବାପାଙ୍କର କୁବେର ଭଣ୍ଡାର ଅଛି, ଆପଣ ଧନ ମାଗିଥାନ୍ତେ।
ହଁ ହଁ, ଆଚ୍ଛା ଆଚ୍ଛା, ହଁ ହଁ, ଆଚ୍ଛା ଆଚ୍ଛା, ହଁ ହଁ, ହଁ ହଁ, ଆଚ୍ଛା ଆଚ୍ଛା, ନିଶ୍ଚୟ।
ଆପଣ ଏ ତ ସବୁ ମାଗିଲେନି, ମାଗିଲେ ଗୋଟେ ଅସ୍ତ୍ର, ଗୋଟେ କବଚ, ଏଇଟା ହେଉଛି କ୍ଷତ୍ରିୟ ଭୂଷଣ।
ନା ନା, ହଁ ହଁ, କବଚ। ଆଚ୍ଛା ଆଚ୍ଛା, ଆଚ୍ଛା ଆଚ୍ଛା, ତାହେଲେ ତୁମେ କହୁଛ କଣ?
ଏଇଟା ଆପଣ କ'ଣ କରିବେ? ଏଥିରେ ଆପଣଙ୍କର କ'ଣ ଯାଇ ଆସେ? ଏ କବଚ ନେଇକିରି ଆପଣ କ'ଣ କରିବେ? ମୁଁ କହୁଛି, ଆପଣ ବୋଧେ ସତରେ ବ୍ରାହ୍ମଣ ନୁହନ୍ତି।
ହଁ ହଁ, ଆଚ୍ଛା ଆଚ୍ଛା, କିଏ ସେ?
ଆପଣ କିଏ? ଯଦି ଆପଣ ନିଜ ପରିଚୟ ନ ଦେବେ, ତାହେଲେ ବର୍ତ୍ତମାନ ଆପଣଙ୍କୁ ପରିତ୍ରାଣ ନାହିଁ।
ହଁ ହଁ, ନା ନା,
ଭଗବାନ କୃଷ୍ଣ ଆପଣଙ୍କୁ ନିଶ୍ଚିତ ଦଣ୍ଡ ଦେବେ।
ହଁ ହଁ, ଆଚ୍ଛା ଆଚ୍ଛା, କୁହନ୍ତୁ।
ଆପଣ କିଏ ମତେ କୁହନ୍ତୁ। ପଣ୍ଡିତ ଯେତେବେଳେ ସୁଧର୍ଣ୍ଣା ପଚାରିଦେଲେ, ଆପଣ ବ୍ରାହ୍ମଣ ନୁହନ୍ତି, ଆପଣ କିଏ?
ହଁ ହଁ, ଆଚ୍ଛା,
ଏଇ ଗୋଟିଏ ପଦ ପଥ।
ହଁ ହଁ,
ଆଜ୍ଞା ମୁଁ ଆପଣଙ୍କୁ ବାର ବାର କହିଛି, ଭକ୍ତ ଅଧୀନସ୍ଥ ଭାବଗ୍ରାହୀ।
ଭାବଗ୍ରାହୀ।
ତେଣୁ ଭଗବାନ ସେଦିନ ଉଦ୍ଧବକୁ କହିଥିଲେ, ଉଦ୍ଧବ, ଏ ସଚରାଚର ବ୍ରହ୍ମାଣ୍ଡକୁ ମୁଁ ନଚଉଛି, ମତେ ନଚଉଛି କିଏ?
ଆଚ୍ଛା, ହଁ ହଁ,
ମୋ ଭକ୍ତ। ମୋ ଭକ୍ତର ଯେତେବେଳେ ଭକ୍ତି ଦୌଡ଼ି ଲମ୍ବିଯିବ, ମୁଁ ବନ୍ଧନରେ ପଡ଼ିଯିବି।
ଆଚ୍ଛା ଆଚ୍ଛା,
ମୋ ଭକ୍ତ ମତେ ଯୋଉ ତାଳ ଦବ, ସେଇ ତାଳରେ ମୁଁ ନାଚିବା ପାଇଁ ବାଧ୍ୟ ହେବି।
ହେବି।
ଭକତ ବନ୍ଧୁ ସେ ପ୍ରଭୁ ନାରାୟଣ,
ହଁ, ହୋ ଭକତ ବନ୍ଧୁ ସେ ପ୍ରଭୁ ନାରାୟଣ,
ସମାଚାରେ ପଡ଼ିଗ
ଗଲେ ସମସ୍ୟାରେ ପଡ଼ିଗଲେ।
ଭକ୍ତ ବନ୍ଧୁ ନାରାୟଣ ଭକ୍ତ ନିକଟରେ ବନ୍ଧନରେ ପଡ଼ି।
ହଁ ହଁ,
ହେଇଗଲେ।
ଆଚ୍ଛା ଆଚ୍ଛା।
ଭକ୍ତ ପଚାରିଲା, ତମେ ଏ ବ୍ରାହ୍ମଣ ନୁହେଁ, ତମେ କିଏ?
କିଏ ସେ?
ଭଗବାନ ଆଉ ଆଗକୁ ଯାଇପାରିଲେନି।
ନା ନା।
ଭଗବାନ କହିଲେ, ସୁଧର୍ଣ୍ଣା, ତୁ ମତେ ସନ୍ଦେହ କଲୁ, ମୁଁ କିଏ ବୋଲି ପଚାରୁଛୁ?
ଆଜ୍ଞା ପ୍ରଭୁ। ହଁ ହଁ। କିଏ ଗୋସେଇଁ?
ମୁଁ କିଏ ତୁ ଦେଖ।
ଆଚ୍ଛା ଆଚ୍ଛା।
ପଣ୍ଡିତେ ଭଗବାନ ପ୍ରଥମରେ ହଂସଧ୍ୱଜ ରୂପରେ ଗଲେ, ବୃଦ୍ଧାରାଣୀ ରୂପରେ ଗଲେ, ଯୁବରାଣୀ ରୂପରେ ଗଲେ, ଗଙ୍ଗା ମାତା ରୂପରେ ଗଲେ, ବ୍ରାହ୍ମଣ ରୂପରେ ଗଲେ, ବର୍ତ୍ତମାନ କୋଉ ରୂପ ଧରିଲେ?
ହଁ ହଁ। ଆଚ୍ଛା ଆଚ୍ଛା। ହଁ ହଁ। ଆଚ୍ଛା ଆଚ୍ଛା। ହଁ ହଁ। କୋଉ ରୂପ ଧରିଲେ?
ଭଗବାନ ଆଜ୍ଞା କଲେ କଣ?
କଣ?
ଆଜ୍ଞା ପଲ୍ଲକେ ତେଜିଲେ ହରି ଚକ୍ରକୂଟ ମାୟା,
ମାୟା।
ଶଙ୍ଖ ଚକ୍ର ଗଦା ପଦ୍ମ ସୋହେ
ଚୌବାହା।
ଆଖି ପିଛୁଡ଼ାକେ ମା ମାନେ ଭଗବାନ ଚକ୍ରକୂଟ ମାୟାକୁ ଦୂର କରିଦେଲେ।
ହଁ ହଁ। ଆଚ୍ଛା ଆଚ୍ଛା।
ଶଙ୍ଖ ଚକ୍ର ଗଦା ପଦ୍ମ ଧାରଣ କରି ଯେତେବେଳେ ସୁଧର୍ଣ୍ଣା ନିକଟରେ ପ୍ରଭୁ ବିଦ୍ୟମାନ ହେଲେ, ସୁଧର୍ଣ୍ଣା ତ ଭଗବାନ କୃଷ୍ଣଙ୍କର ଭକ୍ତ।
ହଁ ହଁ। ଆଚ୍ଛା ଆଚ୍ଛା। ହଁ ହଁ।
ସୁଧର୍ଣ୍ଣା ହାତ ଯୋଡ଼ିଦେଲା, ହାତ ଯୋଡ଼ିଦେଲା, କହିଲା ପ୍ରଭୁ, ଚନ୍ଦନ ଚର୍ଚିତ ନୀଳ କଳେବର,
ଆଚ୍ଛା ଆଚ୍ଛା। ପ୍ରଭୁ। ଚନ୍ଦନ ଚର୍ଚ୍ଚିତ ନୀଳ କଳେବର, ବନମାଳୀ, ପୀତ ବସନ ବନମାଳୀ, ପୀତ ବସନ ବନମାଳୀ, ହରି ପୀତ ବସନ ବନମାଳୀ, ଚଳତ୍ମଣି କୁଣ୍ଡଳ ମଣ୍ଡିତ, କେଳି ଚଳତ୍ମଣି କୁଣ୍ଡଳ ମଣ୍ଡିତ, ସ୍ମିତଶାଳୀ, ଗଣ୍ଡ ଯୁଗ ସ୍ମିତଶାଳୀ, ଗଣ୍ଡ ଯୁଗ ସ୍ମିତଶାଳୀ, ହରି ଗଣ୍ଡ ଯୁଗ ସ୍ମିତଶାଳୀ, ମଣିମୟ ମନୋହର ମକର କୁଣ୍ଡଳ, ମଣିମୟ ମନୋହର ମକର କୁଣ୍ଡଳ, ଗଣ୍ଡମୁଦାରಂ, ମଣ୍ଡିତ ଗଣ୍ଡମୁଦାରಂ, ମଣ୍ଡିତ ଗଣ୍ଡମୁଦାରಂ, ମଣ୍ଡିତ ଗଣ୍ଡମୁଦାରಂ,
ପୀତ ବସନ ବନମା, କେଳି ଗଣ୍ଡ ଯୁଗ ସ୍ମିତ ଗଣ୍ଡ ଯୁଗ ହରି ଗଣ୍ଡ ହରି ଗଣ୍ଡ ମଣିମୟ ମନୋହର ମଣିମୟ ମଣ୍ଡିତ ଗଣ୍ଡ ମଣ୍ଡିତ ଗଣ୍ଡ ହରି ମଣ୍ଡିତ ହରି ପୀନ ପୟୋଧର ପରିସର ପୀନ ପୟୋଧର
ମର୍ଦନ, ପରିସର ମର୍ଦନ, ସଦୟ ହୃଦୟ କପାଟಂ, ସଦୟ ହୃଦୟ କପାଟಂ, ସଦୟ ହୃଦୟ କପାଟಂ, ହରି ସଦୟ।
ସଦୟ ହୃଦୟ କପା ହରି ସଦୟ ହୃଦୟ ହରି ସଦୟ। ମୋର ଗୁଣୀ ଜ୍ଞାନୀ ପଣ୍ଡିତ ମଣ୍ଡଳୀ ଭଗବାନଙ୍କର ରୂପକୁ ଦେଖି ଆଜ୍ଞା କୃତ୍ୟ କୃତ୍ୟ ହୋଇ ଉଠିଲେ ସୁଧର୍ଣ୍ଣା।
ହଁ ହଁ।
କର ଯୋଡ଼ିଦେଲେ, କହିଲେ ପ୍ରଭୁ ମୁଁ ଆଜି ଜାଣିଲି,
ଆଚ୍ଛା ଆଚ୍ଛା।
ଆପଣ କହିଥିଲେ ମୁଁ ଥିଲେ ଅର୍ଜୁନ ଅଛି, ଅର୍ଜୁନ ଥିଲେ ମୁଁ ଅଛି।
ମୁଁ ଅଛି।
ପ୍ରଭୁ ମୁଁ ଆଜି ଜାଣିଲି ଅର୍ଜୁନ ହେଲେ ଆପଣଙ୍କର ଶ୍ରେଷ୍ଠ ବନ୍ଧୁ, ଏ ଦାସ ପ୍ରତି ଆପଣଙ୍କର ଅନୁଗ୍ରହ ନାହିଁ, କିନ୍ତୁ ମୁଁ ଏ ଦାସ ସତ୍ୟ କରିଛି, ଆପଣଙ୍କୁ କବଚ ନିଶ୍ଚୟ ଦବ।
ହଁ ହଁ। ନା ନା। ଆଚ୍ଛା ଆଚ୍ଛା। ହଁ ହଁ।
କିନ୍ତୁ ତା ପୂର୍ବରୁ ପ୍ରଭୁ ଆପଣ ଟିକେ ବିଚାର କରନ୍ତୁ।
କଣ?
ନ୍ୟାୟରେ ବନ୍ଧା ହେଉଛି ଜଗତ, ନ୍ୟାୟକୁ କେହି କାଟିପାରେନି।
ଜଗତ। ନା ନା।
ଆପଣ ତ ବ୍ରାହ୍ମଣ ରୂପରେ ଆସିଛନ୍ତି, ବ୍ରାହ୍ମଣର କର୍ମ କ'ଣ ଜାଣନ୍ତି?
ହଁ ହଁ। କଣ?
ଦାନ ପ୍ରତିଦାନ, ଅଧ୍ୟୟନ ଅଧ୍ୟାପନ,
ଆଚ୍ଛା ଆଚ୍ଛା। ହଁ ହଁ। ଆଚ୍ଛା ଆଚ୍ଛା।
ଯଜନ ଯାଜନ, ଏ ଛଅଟା କର୍ମ ହେଉଛି ବ୍ରାହ୍ମଣ।
ଯାଜନ। ବ୍ରାହ୍ମଣର କର୍ମ।
ଆପଣ ଯେତେବେଳେ ବ୍ରାହ୍ମଣ ରୂପରେ ଆସିଛନ୍ତି, ଏ ଛଅ କର୍ମରୁ ଗୋଟାଏ କରନ୍ତୁ।
ହଁ ହଁ। ଆଚ୍ଛା, କଣ କରିବି?
ପ୍ରଭୁ ମୁଁ ଆପଣଙ୍କୁ ଦାନ ଦେବି, ଆପଣ ମତେ ପ୍ରତିଦାନ ଦିଅନ୍ତୁ।
ହଁ ହଁ। ନିଶ୍ଚୟ। ତାହେଲେ ଠିକ ଅଛି, ପ୍ରତିଦାନରେ କଣ ନେବାକୁ ଚାହୁଁଛ ତୁମେ?
ପ୍ରଭୁ ଆପଣ ମୁଁ ଦେଲାବେଳେ ସତ୍ୟ କଲେ ଆପଣ ମାଗିଲେ, ଆପଣ ବର୍ତ୍ତମାନ କହୁଛନ୍ତି ପ୍ରତିଦାନ କରିବେ, ମୁଁ କ'ଣ ସେମିତି ମାଗିଦେବି?
ହଁ ହଁ। ଆଚ୍ଛା ଆଚ୍ଛା। ଆଉ?
ଆପଣଙ୍କୁ ସତ୍ୟ କରିବାକୁ ପଡ଼ିବ।
ଠିକ ଅଛି।
ଆପଣ ସତ୍ୟ କରନ୍ତୁ, ମୁଁ ଆପଣଙ୍କୁ ମାଗିବି।
ଆଚ୍ଛା ଆଚ୍ଛା। ଆଚ୍ଛା ଆଚ୍ଛା।
ଆଜ୍ଞା ପ୍ରଭୁ ଯେତେବେଳେ ତ୍ରିବାର ସତ୍ୟ କରିଦେଲେ, କହିଲେ ସୁଧର୍ଣ୍ଣା, ତୁ ମତେ ଦାନ ଦେବୁ କବଚ, ତୁ ଯାହା ପ୍ରତିଦାନରେ ମାଗିବୁ ମୁଁ ତତେ ଦେବି।
ହଁ ହଁ। ହଁ ହଁ। ଆଜ୍ଞା। ଆଜ୍ଞା। ଆଚ୍ଛା ଆଚ୍ଛା।
ମୁଁ ହେଲି ନାରାୟଣ, ତ୍ରିବାର ସତ୍ୟ କଲି, ମତେ ମାଗ।
ହଁ ହଁ। ଆଚ୍ଛା ଆଚ୍ଛା। ଯଥାଜ୍ଞ ପ୍ରଭୁ।
ଯେତେବେଳେ ପ୍ରଭୁ ଆଜ୍ଞା ସତ୍ୟ କରିଦେଲେ, ସୁଧର୍ଣ୍ଣା ଆଜ୍ଞା କର ଯୋଡ଼ିଦେଲା, କହିଲା ହେ କେଶବ, ଆପଣ ତ କରୁଣାନିଧି, ଆପଣ ତ ସର୍ବେଶ୍ୱର, ଆପଣ ତ ଅନ୍ତର୍ଯାମୀ, ଆପଣ ବା କ'ଣ ନ ଜାଣିଛନ୍ତି।
ହଁ ହଁ। ଆଚ୍ଛା ଆଚ୍ଛା। ହଁ ହଁ। ଆଚ୍ଛା ଆଚ୍ଛା। ହଁ ହଁ। ଆଚ୍ଛା ଆଚ୍ଛା। ହଁ ହଁ।
ମୁଁ ପ୍ରତିଦାନରେ ପ୍ରଭୁ ଆପଣଙ୍କୁ ଆଉ କିଛି ମାଗିବିନି।
ନା ନା।
ମୁଁ ହଉଛି ଗୋଟିଏ ପୁତ୍ର, ଗୋଟିଏ ପୁତ୍ର ସୁପୁତ୍ର ହବା ଦରକାର।
ହଁ ହଁ। ଆଚ୍ଛା ଆଚ୍ଛା।
କଥାରେ ଅଛି ସୁପୁତ୍ର ହୋଇଲେ ପିତୃକୂଳ ଉଦ୍ଧାର, ଏଇ କୁଳାଙ୍ଗାର ହୋଇଲେ ନର୍କେ।
ଯଶନ ଥାଇ।
ମୁଁ କୁଳାଙ୍ଗାର ହବାକୁ ଚାହୁଁନି ଠାକୁରେ, ମୁଁ ସୁପୁତ୍ର ହବାକୁ ଚାହୁଁଛି।
ନା ନା। ଆଚ୍ଛା ଆଚ୍ଛା।
ମୋ ପିତାଙ୍କୁ ବଚନ ପରା ଦେଇଅଛି
ଆଚ୍ଛା। ହରି ଦେଇଅଛି ହରି ଆହା ଦେଇଅଛି ହରି,
ନର ନାରାୟଣ ରୂପ ଦର୍ଶନ ତାଙ୍କ,
ହରି ଦର୍ଶନ ତାଙ୍କରି ଆହା ଦର୍ଶନ
କରିବେ। ମୁଁ ଆଉ କିଛି ମାଗୁନି ଆପଣଙ୍କୁ। ମୋ ବାପାଙ୍କୁ କଥା ଦେଇଛି, ମୋ ବାପା ନରନାରାୟଣ ଦର୍ଶନ କରି
କରିବେ।
ଆପଣ ତ ମୋର କବଚ ନେଇଯିବେ। କାଲି ରାତି ପାହିଲେ ଅର୍ଜୁନଙ୍କ ସାଙ୍ଗରେ ମୋର ନିଶ୍ଚୟ ଯୁଦ୍ଧ ହବ।
ହବ।
ଯେତେବେଳେ ଅର୍ଜୁନଙ୍କ ସାଙ୍ଗରେ ମୋର ଯୁଦ୍ଧ ହବ, ମତେ ପ୍ରତିଦାନରେ ଠାକୁର ଏତିକି ଦେବେ।
ଆଚ୍ଛା ଆଚ୍ଛା।
କାଲି ଆପଣ ଅର୍ଜୁନଙ୍କ ରଥରେ ଥରେ ସାରଥି
ହେବେ।
ଆପଣ ହେବେ ସାରଥି, ଅର୍ଜୁନ ହେବେ ରଥୀ।
ହଁ ହଁ। ରଥୀ।
ରଣାଙ୍ଗନରେ ମୁଁ ବିଜୟ କରିଥିବି।
ହଁ ହଁ।
ମୋ ବାପା ସୌଧ ଉପରେ ରହି ଟିକେ ନରନାରାୟଣକୁ
ଦର୍ଶନ କରିବେ।
ପ୍ରଭୁଙ୍କର ଅନ୍ତର ଆଜ୍ଞା ତରଳିଗଲା।
ଆଚ୍ଛା ଆଚ୍ଛା।
ଦେଖିଲେ ଭକ୍ତ।
ଆଜ୍ଞା।
ତଥାସ୍ତୁ।
ଯଥା ଆଜ୍ଞା ପ୍ରଭୁ।
ଦୁଃଖରେ ବରଦାନ କଲେ ନାରାୟଣ।
ହଁ ହଁ।
ତଥାସ୍ତୁ ବୋଲି ବରଦାନ କରିଦେଲେ।
ଆଚ୍ଛା ଆଚ୍ଛା।
ରାତି ପାହିଲେ ଠାକୁର ସାରଥି ହେବେ।
ହଁ ହଁ।
ଆଜ୍ଞା ସୁଧର୍ଣ୍ଣା ଅଙ୍ଗରୁ କବଚଟା ଖୋଲିଦେଲା।
ଆଚ୍ଛା ଆଚ୍ଛା।
ଯେତେବେଳେ ପ୍ରଭୁଙ୍କ ହାତକୁ ଦେଇଦେଲା, ସୁଧର୍ଣ୍ଣା ହେଲା କଣ ଜାଣନ୍ତି?
ହଁ ହଁ। କଣ ହେଲା?
ଆଜ୍ଞା ମଣିହରା ଫଣି।
ଆଚ୍ଛା ଆଚ୍ଛା।
ସାପ ମୁଣ୍ଡରୁ ମଣି ହଜିଗଲେ ଯେମିତି ତେଜଶୂନ୍ୟ ହେଇଯାଏ।
ଆଚ୍ଛା ଆଚ୍ଛା।
ଗଙ୍ଗାଙ୍କର ଶକ୍ତିଟା ଚାଲିଗଲାରୁ ଆଜ୍ଞା ସୁଧର୍ଣ୍ଣାର ରୂପ ମଳିନ ପଡ଼ିଗଲା।
ଆଚ୍ଛା ଆଚ୍ଛା। ହଁ ହଁ।
ଠାକୁର ଆଜ୍ଞା କବଚଟି ନେଇ ସେଠୁ ଚାଲିଗଲେ।
ଆଚ୍ଛା ଆଚ୍ଛା।
ଠାକୁର ପହଞ୍ଚିଲେ ଯାଇ ଅର୍ଜୁନଙ୍କ ପାଖରେ।
ହଁ ହଁ।
ରାତି ପାହିଗଲେ ଅର୍ଜୁନ ବଞ୍ଚିବନି।
ନା ନା।
ଯୋଉଠି ଗଙ୍ଗାଙ୍କର ଭୈରବୀ ଶର ଆଜ୍ଞା ବିଧ ହେଇଛି, ଆଜ୍ଞା ସେଇ ସ୍ଥାନେ ମଣି ଟିକେ ଦେଲେ ତ ଲଗାଇ ବଞ୍ଚିଲା ବୀର ଅର୍ଜୁନ।
ଆଚ୍ଛା ଆଚ୍ଛା। ଜୁନା।
ପ୍ରଭୁ ଯିବାରୁ ତ ନିଦ୍ରା ଚାଲିଗଲା, ଉଠେ ପ୍ରେମମୟୀ ଅଜାଣ। ତେଣେ ତ ଅର୍ଜୁନକୁ ଠାକୁର ବଞ୍ଚେଇ ଦେଲେ।
ଆଚ୍ଛା ଆଚ୍ଛା।
ଏଣେ ପ୍ରଭୁ ଚାଲିଯିବାରୁ ନିଦ୍ରା ଚାଲିଗଲା।
ହଁ ହଁ।
ପ୍ରେମମୟର ଆଜ୍ଞା ନିଦ ଭାଙ୍ଗିଗଲା।
ଆଚ୍ଛା ଆଚ୍ଛା।
ଦେଖିଲା ଶିବିରରେ ଭାଇର ଅଙ୍ଗରେ ଆଜ୍ଞା ତେଜ ନାହିଁ, ବାନ୍ଧିଥିବା କବଚ ନାହିଁ।
ନା ନା। ନା ନା।
ମନରେ ବିଚାର କଲା, ଯୋଉ ନଟକୁଟୁଳିଆ କୃଷ୍ଣ ମହାଭାରତ ଯୁଦ୍ଧରେ କପଟରେ ମୋ ବାପାକୁ ମାରିଥିଲା, ସେଇ କୃଷ୍ଣ ଦାଢ଼ରୁ ମୁଁ ଆଜି ବଞ୍ଚିଲିନି।
ହଁ ହଁ। ଆଚ୍ଛା ଆଚ୍ଛା। ନା ନା।
ମା ଗଙ୍ଗା କହିଥିଲେ ଗୋଟାଏ ରାତି ଶୋଇବୁନୁ।
ଆଚ୍ଛା ଆଚ୍ଛା।
ମୁଁ ଚଣ୍ଡାଳି ତ ଗୋଟାଏ ରାତି ଶୋଇ ପଡ଼ିଲି। ମୋର ଗୁଣୀ ଜ୍ଞାନୀ ପଣ୍ଡିତେ କିଂ କର୍ତ୍ତବ୍ୟ ମୂଢ଼ କଣ ବା କରିବ?
ହଁ ହଁ। ଆଚ୍ଛା ଆଚ୍ଛା।
ଦ୍ୱିତୀୟ ପାଳି ଯୁଦ୍ଧକୁ ଅପେକ୍ଷା କରିଲା।
ହଁ ହଁ।
ଯୁଦ୍ଧ ତ ହବ।
ଆଚ୍ଛା ଆଚ୍ଛା।
ସେ ରାତିକି ସମସ୍ତେ ଅପେକ୍ଷା କରିଛନ୍ତି, କେତେବେଳେ ସେ ରାତି ପାହିବ।
ହଁ ହଁ। ପାହିବ।
ହଁ ହଁ।
ହେଲେ ପଣ୍ଡିତେ ସେଦିନ ସେ ରାତି ପାହିଗଲା।
ଆଚ୍ଛା, କେମିତି ପାଇଲା?
କେମିତି ପାଇଲା?
କେମିତି ପାହିଲା?
ହଁ ହଁ।
କେମିତି ପାଇଲା?
ଆମର କବି ସମ୍ରାଟ ଭଞ୍ଜ ଗୋଟିଏ ପଦ ଲେଖିଲେ।
ଆଚ୍ଛା ଆଚ୍ଛା।
କହିଲେ, ହେଲା ନିଶି ନାଶ ଗଲା ଦିଶି ଦିଶ କି ପ୍ରାଚୀ ନାଗର।